ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସମ୍ବଲପୁରର ଆମର ଫୋର୍ଥ ଡେ। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଆଉ ଯାଇଥିଲା ବାଟରେ କିଛି ହଇରାଣ କରିନି ତ?
ଆଉ ସେ ମୋ ହାତ ଧରିଥିଲା ନା କଣ, ଧାଉଁଥିଲା ଖାଲି।
ଲିପି ମ୍ୟାଡ଼ାମ ଫୁଲ ନେଇକି ଆସିଲେ ଏବେ, ଆଉ ପୂଜା କରିବେ। ତାପରେ ଆମର ସ୍କ୍ରିପ୍ଟ ଲେଖା ହବ ରୋଷେଇ ସରିଲା ପରେ। ଆଜି କ'ଣ ମେନୁ କ'ଣ ଆଜି?
ଆଜି ସେଟା ବି ସସ୍ପେନ୍ସ, ଖାଇଲା ବେଳେ ଜାଣିବ।
ଆଚ୍ଛା।
ଡିସାଇଡ୍ ହେଇନି।
ଆଉ ଥରେ। ଏ ଏବେ ଉଠିକି ମୁଣ୍ଡ ମୁଁ ବର୍ତ୍ତମାନ ହାଇୱେରେ ଅଛି। ଭାବୁଥିଲି ଅଟୋ ନେଇକି ଆସିବି ଯିବା ପାଇଁ ବିର୍ଛା ମୋଡ଼ା, କ'ଣ ତା ନାଁ ବି ମୋର ଠିକ୍ରେ ମନେ ପଡ଼ୁନି। ବିର୍ଛା ମୋଡ଼ା ଆଉ ହେଉଛି ମାଧବପଡ଼ା, ଏଇ ଦୁଇଟା ଜାଗା ଯେଉଁଠି ଗାଉଁଲି ଲୋକ ରହୁଛନ୍ତି, ଗାଉଁଲି ଜୀବନ ବିତଉଛନ୍ତି। ମୁଁ ସେଇଠିକି ଯିବି ଟିକେ, ତାଙ୍କ ସହିତ ଦେଖା କରିବି। ସେ ଏରିଆ କେମିତିଆ ମୁଁ ଖୋଜୁଛି। ଏବେ ସ୍କୁଟି ଧରିକି ଆସିଛି, ବୁଲୁଛି, ଏଯାଏ ବାଟ ପାଇନାହିଁ। ଯାଉଛି, ଯିବି, ଦେଖିବି ଯେଉଁଠି ଯେମିତି ହେଲେ ବାଟ ତ ମିଳିବ, ପଚାରି ପଚାରିକି ଯିବି। ଆଉ ଚାଲନ୍ତୁ ଯିବା, ଦେଖିବା। ମାଉସୀ, ଏଇ ଯେ କୁନି ପିଲାଟିଏ କାମ କରୁଛି।
ତାର ମା ମାନେ
କେତେ କେତେ ଘର ଏଠି ରହୁଛନ୍ତି?
24 ଘର 50 ଘର।
ଏଠି ତମେ ସବୁ କ'ଣ କର କାମ?
ଆମେ ଖେତ ଖୋଲାର କରସୁଁ, ବିଡ଼ି ମାନେ ବନାସୁଁ।
ହଁ, କ'ଣ ବନଉଛ?
ବିଡ଼ି।
ବିଡ଼ି ବନଉଛ?
ହୁଁ।
ଓହୋ, ଆଚ୍ଛା। ଏଇ ଯୋଉ ଏଇଟା ପଥରରେ ବନା ହେଇଛି ନା? ଏଇଟା କେତେ ବର୍ଷ ପୁରୁଣା ଘର?
ହେବା ଗୋ ବୁଢ଼ୀ ବୁଢ଼ା ମାନେ ମରିଗଲେ ମାଟିରେ ଯୋଉ।
ଓହୋ, ଏଠି ମାଟି ଘର ସବୁ।
ହଁ, ଏଇଟା ମାଟି ଘର।
ଓହୋ, ମାଟି ଘର ସବୁ ଆଜବେଷ୍ଟ ପଡ଼ିଛି। ହାତ କ'ଣ ହେଇଛି?
ପଡ଼ିଗଲି ଗୋ ଘରେ।
ପୋଡ଼ିଗଲ? ଓହୋ,
ପାଣି ଆଣୁଥିଲି ଆର୍ ଘରକେ ଠୁକଉଥିଲି।
ଏଇ ଯୋଉ ପଡ଼ିଛି ଏଇଟା କୋଉଥିରେ? ମାଟିରେ ନିଜେ ତିଆରି କରୁଛନ୍ତି ଏଇଟାକୁ?
ଆଜକାଲ ନାଇଁ କରବାର ଗୋ ଆର।
ମୁଁ ଏବେ ଯିବି ସେଇ ପାହାଡ଼ ପାଖ ଗାଁକୁ। ଏଇଠି ଆପଣଙ୍କର ଏଇ ଗାଁ ନାଁଟା କ'ଣ?
ଏଇଟା
ପାହାଡ଼ପଡ଼ା।
ଏ डूंगरी पड़ा बोलता है, बंध पड़ा है।
ଏଇ ଘର ସବୁ ନିଜେ ବନେଇଛ?
हाँ।
ହଁ, ଏଇ ଉପରେ କ'ଣ ପଡ଼ିଛି ଏଇଟା?
हैं?
ଉପରେ ଯୋଉ ପଡ଼ିଛି ଏଇଟା କ'ଣ କୁହାଯାଏ?
हाँ, ସେଟା
ହୁଁ,
ପାଣି।
ଏଇଟା ନିଜେ ତିଆରି ହେଇଛି?
ହଁ।
ନିଜେ ତିଆରି କରୁଛ ମାଟିରେ?
ହଁ। ହଁ।
ପବନରେ ଉଡ଼ି ଯାଉନି?
ନାଇଁ।
ଉଡ଼ିବନି। ଏସବୁ କୁକୁଡ଼ା ବୁଲୁଛନ୍ତି, ରଖିଛନ୍ତି ବାଡ଼ିରେ। ଆଉ ଏ ଯୋଉ ତମର ବିଲ ବାଡ଼ି ସବୁ ଅଛି?
ନାଇଁ, ଥିଲା ଏଇ ଚକରେ ପଳେଇଗଲା।
କୋଉଥିରେ ପଳେଇଲା?
ଚକ୍।
ଚକରେ।
ପହ୍ଲା ମାନେ ଜଗେଇ ଯାଏସନ୍, ଖେତ ଖୋଲା କାମ ଯାଏସୁଁ ଆମେ କାନ ମଜୁରୀ ଭୂତା ମାନେ ଖାଲି।
ଓହୋ, ଆପଣ ବି ଯାଉଛନ୍ତି କାମ କରିବା ପାଇଁ?
ହଁ, ଆଜି ଛୁଟି ଅଛି ତ କଣ୍ଟା ମାଡ଼ି ଦେଇସି, ହେଥିର୍ ଲାଗି ନାଇଁ।
ଓହୋ ଓହୋ, ଏଠି ରହିବା ମଜା ଲାଗୁଛି?
ଭଲ୍ ଆଉ ନାଇଁ ଲାଗତା କା ଗାଁ ଥି ଭଲ୍ ନାଇଁ ଲାଗ୍ବା ତ କାଇନେ ଭଲ୍ ଲାଗ୍ବା।
ଏଇଟା ଗୋଟେ ଘର ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ବଢ଼ିଆ ଆଇଡ଼ିଆ କରିଛନ୍ତି। ଆଉ ଟୋଟାଲ ଏଇଟା ଜଙ୍ଗଲ, ଗଛ ଖାଲି ଭରପୁର। ଯାଉଛି ମାଉସୀ ମୁଁ।
ହଁ।
କୋଉ ପଟେ ରାସ୍ତା ଅଛି? ଏଇ ଗାଁ ନାଁଟା କ'ଣ?
ମାଲସାମଡ଼ା।
ଆଁ, ମାଲସାବାଡ଼ା।
ମାଲସାମଡ଼ା। ମାଲସାମଡ଼ା।
ଓହୋ, କ'ଣ ହାତରେ ଧରିଛନ୍ତି?
ହଁ।
ମିଠା କୋଳି ଦେଲ ଗୋଟେ, କେମିତିଆ ଲାଗୁଛି। କାଳରେ ଯେମିତି ସବୁ ଲୁଗା ସଫା କରୁଥିଲେ, ଆମର ମାଉସୀ ସେମିତି ଲୁଗା ସଫା କରୁଛନ୍ତି ଏଇଠି ବସିକି। ଏଇଟା କି ପାଣିଟା?
ଏଟା କେନାଲ ପାଣି ଆମ ହୀରାକୁଦ।
ସେଟା ବି ବଡ଼ ପୋଖରୀ। ଏବେ ତାକୁ ମରାମତି କରାଯାଉଛି।
ଆଚ୍ଛା, ହଁ,
ଏବେ ଗାଁର।
40 ବର୍ଷର
ହଁ, 40-50 ବରଷ।
ଏବେ ବି ବଢ଼ିଆ ପାଣି ବାହାରୁଛି।
କେତେ କେତେ ବଢ଼ିଆ ପାଣି, ପିଇବା ଲାଗି ବି ଭଲ ଲାଗ୍ସି, ଭାତ ତୁନ ସବୁ।
ହେଁ, ବଢ଼ିଆ ପାଣି। ଆଜିକାଲି କୂଅ ଆଉ କାହିଁ? ଆଜିକାଲି କୂଅ ସବୁ ହଜିଗଲାଣି ନା, କିନ୍ତୁ ଏଠି।
ଆମେ ଖାଉଛୁ।
ଆଚ୍ଛା,
ଆମେ ପାଣି ନାଇଁ ଛାଣୁ। ଖରା ମାସ ତ ଏତେ ବଢ଼ିଆ ଆସି କାଣା କରବ?
ଓହୋ, ଖରା ମାସର ବଢ଼ିଆ ଥଣ୍ଡା ପାଣି ବାହାରୁଛି।
ହଁ।
ଏଇପଟେ କହୁଛନ୍ତି ବାଟ ଅଛି, ଅଇଁଠାପାଲିକୁ। ମୁଁ ଏଇପଟେ ଦେଇକି ପଳେଇବି। କ'ଣ ସବୁ ତିଆରି ହେଉଛି ଧୂପକାଠି ଟିକେ ଦେଖିଦେବା। ଧୂପକାଠି ସବୁ ତିଆରି ହେଇକି ଶୁଖା ହେଇଛି। ଧୂପକାଠି ବନଉଛନ୍ତି? ମୁଁ କହିଲି ଧୂପକାଠି ବନଉଛନ୍ତି। ଓହୋ, ଏଇଟା କ'ଣ ଅଟୋମେଟିକ୍ ମେସିନ୍ଟା? ଓହୋ, ଏଇଟା ବନେଇକି ବାହାରକୁ ପଠଉଛନ୍ତି ନା କ'ଣ, ନା କମ୍ପାନୀ ନେଇଯାଉଛନ୍ତି?
ଏ କମ୍ପାନୀ ବି ନେସନ୍, ଏଟା ଲୋକାଲ।
ଆଚ୍ଛା, ଲୋକାଲ୍ ବିକୁଛନ୍ତି। ଆଚ୍ଛା, କେମିତି ବନା ହେଉଛି ଏଇଟା ସବୁ? ଆଚ୍ଛା, ଏଇଟା ଗୁଣ୍ଡଟା ପକାଯିବ।
ହଁ।
ଓହୋ, ଏମିତି ବନା କେତେ କାଠି ବାହାରିଲା, ଧୂପକାଠି ଗଦା ଗଲା। ଖରାଦିନ ଆସିଗଲା, ବର୍ତ୍ତମାନ ଡାବ ବେପାର ପ୍ରବଳ ହେଉଛି। ବର୍ତ୍ତମାନ ମୁଁ ଗୋଟେ ଡାବ ନେଇକି ଗଲି, ଏହାର ମୂଲ୍ୟ ହେଉଛି 50 ଟଙ୍କା। ରେଟ୍ ବଢ଼ିଗଲାଣି। ମାନେ ଲୋକମାନେ ସେଇଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଡାବ ଆକ୍ଚୁଆଲି ପିଇବା କଥା, କିନ୍ତୁ ଏତେ ରେଟ୍ ହେଇଯାଉଛି ଯେ ଆଉ ସେଇଥିପାଇଁ ଲୋକ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛନ୍ତି ଶସ୍ତାରେ। ଆଉ ମିଠା ଲାଗୁଛି ନା କ'ଣ? ମିଠା ଲାଗୁଛି?
ନା।
କେତେ ପାଣି ଅଛି? ବହୁତ ପାଣି ଅଛି।
କେତେ କହିଲୁ?
ହେ ନା।
କେତେ ଟଙ୍କା କିଏ କହିପାରିବ ଡାବ ଗୋଟେ?
30 ଟଙ୍କା ଥିବ। 30 ଟଙ୍କା ଥିବ।
40 ଟଙ୍କା ହେଇଥିବ।
30, 40, 50 ଟଙ୍କା।
50 ଟଙ୍କା, ବାପରେ।
ଆଜି ମଙ୍ଗଳବାର ଅଛି। ଲିପି ସସ୍ପେନ୍ସ ରଖିଥିଲେ କ'ଣ ଆଜି ଲଞ୍ଚରେ ରୋଷେଇ ହେବ। ଦେଖିବା, ରୋଷେଇ ତ ହେଇଗଲାଣି। କ'ଣ କ'ଣ ହେଇଛି?
ଟମାଟୋ ପପୁ।
ପାଳଙ୍ଗ ବେସର।
ଆଳୁ, ଟମାଟୋ ପପୁ।
ଟମାଟୋ ପପୁ, ଆମ ଗାଁ ପପୁ ହେଇଥିବ।
ମୁଁ
ପାଳଙ୍ଗ ବେସର।
ଏଇଟା ଟମାଟୋ ପପୁ, ଏଇଟା
ପାଳଙ୍ଗ ବେସର।
ବେସର।
ବେସର,
ପାଳଙ୍ଗ ବେସର।
ପାଳଙ୍ଗ ବେସର, କାକୁଡ଼ି ଭଜା।
ହୁଁ। ଇଏ ଗାଜର, ବିନ୍ସ, ଫୁଲକୋବି।
ଆଉ ବଢ଼ିଆ ନୂଆ ରୋଷେଇ। ଆଉ